Aastha School of Management, Bhubaneswar.
ଆଜି ଯେଉଁ ଫୁଡ୍ ଫେଷ୍ଟିଭାଲ୍ ହେଇଥିଲା, କ'ଣ କହିବେ, କ'ଣ ସବୁ?
ଯାହା ବହୁତ ଖୁସି ଲାଗିଲା ଆପଣ ତାକୁ ଫୁଡ୍ ଫେଷ୍ଟିଭାଲ ବୋଲି କହିଲେ। ଆକ୍ଚୁଆଲି ଏଇଟା MBA ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଖାନା ଖଜାନା ଗୋଟେ କମ୍ପିଟିସନ୍ ଥିଲା, because ଆଜି ହେଉଛି ରଙ୍ଗରେଜ, ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଆନୁଆଲ୍ କଲଚରାଲ ଫେଷ୍ଟିଭାଲ। ଯେମିତି ପ୍ରତ୍ୟେକ ବି ସ୍କୁଲ ଗୋଟେ ବି ସ୍କୁଲ ଫେଷ୍ଟିଭାଲ ଥାଏ, ଏଇଟା ହେଉଛି ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ଫେଷ୍ଟିଭାଲ। ସୋ ସେଇ ରଙ୍ଗରେଜକୁ ପାଳନ କରିବା ପାଇଁ ଆମେ ପିଲାମାନଙ୍କ ଭିତରେ ଖାନା ଖଜାନା ଭଳିଆ ଗୋଟେ କମ୍ପିଟିସନ୍ କରିଛୁ, ଯେଉଁଥିରେ MBA ପଢ଼ୁଥିବା ପିଲାମାନେ ସେମାନେ ତାଙ୍କର ଉଦ୍ୟମରେ ବିଭିନ୍ନ ପ୍ରକାରର ଫୁଡ୍ ଆଇଟମକୁ ବନେଇଛନ୍ତି, କିଛି ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଆମେ ତାଙ୍କୁ ଏହା ହିଁ ନିରୀକ୍ଷା କରୁଛୁ, ତାଙ୍କର ଇନଭେଷ୍ଟମେଣ୍ଟ ଉପରେ ସେମାନେ କେତେ ଟଙ୍କା ରୋଜଗାର କରିପାରୁଛନ୍ତି ରିଟର୍ନ, because business ଆଡମିନିଷ୍ଟ୍ରେସନର କୋର୍ସ। ତ କାଲି ଏଇ ପିଲାମାନେ ଯଦି ବିଭିନ୍ନ କମ୍ପାନୀରେ ଯେତେବେଳେ ବିଜନେସକୁ ମ୍ୟାନେଜ୍ କରିବେ, ସେମାନେ ନିଜର ଇନଭେଷ୍ଟମେଣ୍ଟ କରି ଅଳ୍ପ ଖର୍ଚ୍ଚରେ ଯଦି ବେଶୀ ଲାଭ ଉଠେଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କର ବିଜନେସ୍ ଆଡମିନିଷ୍ଟ୍ରେସନ ସ୍କିଲ୍ ବଢ଼ିଛି ବୋଲି ତାର ଗୋଟେ ଜ୍ୱଳନ୍ତ ପ୍ରମାଣ ରହିବ। ତେଣୁ ଆପଣ ତ କହୁଛନ୍ତି ଫୁଡ୍ ଫେଷ୍ଟିଭାଲ, ନିଶ୍ଚିତ ଭାବରେ ଫୁଡ୍ ଫେଷ୍ଟିଭାଲ, କାହିଁକିନା କମ୍ପିଟିସନ୍ ସହିତ ଆଖପାଖର ବିଭିନ୍ନ ମାନେ ଏଇ କମ୍ୟୁନିଟିର, ଲୋକାଲ କମ୍ୟୁନିଟି ନେବରହୁଡ଼ର ମଧ୍ୟ ବହୁତ ଲୋକମାନେ ଆସିଛନ୍ତି। ସେମାନେ ମଧ୍ୟ ପିଲାମାନଙ୍କର ବିଭିନ୍ନ ଷ୍ଟଲ୍ରେ ବୁଲିକିନା ତାଙ୍କର ଫୁଡ଼କୁ ଟେଷ୍ଟ କରୁଛନ୍ତି ଏବଂ ସେମାନେ କିଣିକି ମଧ୍ୟ ତାକୁ ବି କନଜ୍ୟୁମ୍ କରୁଛନ୍ତି। ସୋ ବହୁତ ଭଲ ଲାଗୁଛି ଏବଂ ଯାହା ଆମେ ଆମର ଅତିଥିମାନଙ୍କଠୁ ବି ଫିଡ଼ବ୍ୟାକ୍ ପାଉଛୁ, ଅତି ପ୍ରଶଂସନୀୟ ଉଦ୍ୟମ ବୋଲି ସମସ୍ତେ କହୁଛନ୍ତି।
କେତେ ପିଲା ଭାଗ ନେଇଛନ୍ତି, କେତେ ଷ୍ଟଲ୍?
ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ତ 180 ପିଲା, ସମୁଦାୟ 180 ପିଲା ହିଁ ଆଡ଼ମିସନ୍ ନେଇଛନ୍ତି। ସୋ ସମସ୍ତେ ପିଲା ସେଥିରେ ପାର୍ଟିସିପେଟ୍ କରିଛନ୍ତି। ଫାର୍ଷ୍ଟ ଇୟର 180, ସେକେଣ୍ଡ ଇୟର 100, ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ନଅଟା ଟୋଟାଲ୍ ଷ୍ଟଲ୍ ସେମାନେ କରିଛନ୍ତି, because ଏଇ ଯେଉଁ ରଙ୍ଗରେଜ କହିଲି, ଇନଷ୍ଟିଚ୍ୟୁଟ୍ର ଆନୁଆଲ୍ କଲଚରାଲ ଫେଷ୍ଟିଭାଲ, ଖାନା ଖଜାନା ସହିତ ରଙ୍ଗୋଲି, quiz competition, best from waste, ଏଇ ପ୍ରକାର ମଧ୍ୟ ବିଭିନ୍ନ ପ୍ରକାର ଇନୋଭେଟିଭ୍ କମ୍ପିଟିସନ୍ ମଧ୍ୟ କରାଯାଇଛି। ଆଉ ଆଜି ସନ୍ଧ୍ୟାବେଳେ ଆମେ ଏ ସବୁ କମ୍ପିଟିସନ୍ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ବେଷ୍ଟ ଟେଷ୍ଟ ପାଇଁ ହେଉ କିମ୍ବା ବେଷ୍ଟ ମାର୍କେଟିଂ ସ୍କିଲ୍ ପାଇଁ ହେଉ, ସେମାନଙ୍କର କ୍ରିଏଟିଭିଟି ପାଇଁ ହେଉ, ପିଲାମାନଙ୍କୁ ଆମେ ନିଶ୍ଚିତ ଭାବରେ ସମ୍ମାନିତ ବି ଆଜି କରିବୁ।